ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ବିରୋଧ। ବ୍ରିଟିଶ ଅମଳରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବ୍ରହ୍ମପୁରଠାରେ ରହି ଆସୁଥିବା ବେଳେ ବର୍ତ୍ତମାନ ଛତ୍ରପୁରକୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରିଛି ଭାରତୀୟ ବିକାଶ ପରିଷଦ। ଏହା ସହ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲର ପ୍ରାୟ 20ରୁ ଉର୍ଦ୍ଧ୍ୱ ଶିକ୍ଷକ କାର୍ଯ୍ୟ କରି ଆସୁଥିବା ବେଳେ ବିଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କୁ ଛତ୍ରପୁର ଯିବାକୁ ପଡ଼ିବ, ଯାହା ଫଳରେ ଛତ୍ରପୁର ଯିବା ପାଇଁ ଯାତାୟାତର ଅସୁବିଧା ହେବ ବୋଲି ଭାରତୀୟ ବିକାଶ ପରିଷଦ ଅଭିଯୋଗ କରିଛି। ଏହା ସହ ବ୍ରିଟିଶ ଅମଳରୁ ବ୍ରହ୍ମପୁରରେ ଅବସ୍ଥିତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ କେଉଁ ଉଦ୍ଦେଶ୍ୟରେ ଛତ୍ରପୁରକୁ ଜିଲ୍ଲାପାଳ ସ୍ଥାନାନ୍ତରିତ କରୁଛନ୍ତି, ତାହା ବିଡ଼ମ୍ବନାର ବିଷୟ ବୋଲି ଭାରତୀୟ ବିକାଶ ପରିଷଦ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛି। ଏନେଇ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ମାସ୍ ଏଜୁକେସନ ମୁଖ୍ୟ ସଚିବ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଦକ୍ଷିଣାଞ୍ଚଳ ଆରଡିସି, ଜିଲ୍ଲାପାଳ ଓ ଡିଇଓଙ୍କ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ତେଣୁ ତାଙ୍କର ସେ ଯେଉଁ ଚିନ୍ତା, ତାଙ୍କର ସ୍ୱାଭିମାନ ଅଛି, କିନ୍ତୁ ବ୍ରହ୍ମପୁରର ସ୍ୱାଭିମାନଟା ଆମେ ଯେତେ ଅଫିସ ଅଛି, ସବୁ ଅଫିସ ପଳା।
ଅବିଭକ୍ତ ଗଞ୍ଜାମ ଜିଲ୍ଲା ଅମଳରୁ ରହି ଆସିଅଛି। ଉକ୍ତ ଅଫିସକୁ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ ରୂପେ ନୂତନ ନାମ ପରିବର୍ତ୍ତନ କରିଛନ୍ତି। ଉକ୍ତ ଅଫିସକୁ ଡିଇଓ ପରିବର୍ତ୍ତନ କରାଯାଇଛି। ଉକ୍ତ ଅଫିସକୁ ଛତ୍ରପୁର ନେଇ ଛତ୍ରପୁରରେ ଥିବା ଏକ ପ୍ରୋଜେକ୍ଟ, ଜିଲ୍ଲା ପ୍ରୋଜେକ୍ଟ।
ପ୍ରୋଜେକ୍ଟ ଅଫିସର, ଡିପିସି ଅଫିସ ବ୍ରହ୍ମପୁର ଆସୁ।
ଆମର ବ୍ରିଟିଶ ଅମଳରୁ ଯେଉଁ ସର୍କଲ ଇନ୍ସପେକ୍ଟର ସ୍କୁଲ ଅଫିସ ଥିଲା, ବର୍ତ୍ତମାନ ଯେଉଁ ନୂତନ ଭାବେ ନାମକରଣ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ହେଇଛି, ଉକ୍ତ କାର୍ଯ୍ୟାଳୟକୁ ବ୍ରହ୍ମପୁର ଠାରୁ ଛତ୍ରପୁର ସ୍ଥାନାନ୍ତରିତ କରିବା ପାଇଁ ଆମ ଗଞ୍ଜାମ ଜିଲ୍ଲାପାଳ, ବର୍ତ୍ତମାନ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଏବଂ ଅନୁମୋଦନ ଆସିଲା ପରେ ସ୍ଥାନାନ୍ତରିତ ହୋଇ ଡିପିସି କାର୍ଯ୍ୟାଳୟରେ ମିଶ୍ରଣ ହେବ। କିନ୍ତୁ ମୁଁ ସ୍ୱାଗତ କରୁଛି ଯେଉଁ ରାଜ୍ୟ ସରକାର ଡିପିସି କାର୍ଯ୍ୟାଳୟକୁ ଡିଓ ଅଫିସରେ ମିଶାଇବା ପାଇଁ, ତା ମାଥେ ମାନେ ନୁହଁ ଯେ ବ୍ରହ୍ମପୁରରୁ ଯିବ DO office Chhatrapur. Why not? କାହିଁକି ଛତ୍ରପୁରର ଡିପିସି କାର୍ଯ୍ୟାଳୟ ବ୍ରହ୍ମପୁର ଡିଓ ଅଫିସରେ ଆଗେ ମିଶ୍ରଣ ନ ହେବ? ଯେହେତୁ ସେଥିର ଅଫିସର ହେଉଛନ୍ତି ଗୋଟେ ଡିଓ ଏବଂ କିଛି କର୍ମଚାରୀ ଏବଂ ଯେଉଁ ଯାହାକି ଫର୍ଣ୍ଣିଚର, ଚେୟାର, ଆଲମିରା, ଆସବାବପତ୍ର ଥିବ, ସେତକ ସ୍ଥାନାନ୍ତରିତ ନ କରିବା ପାଇଁ କଲେକ୍ଟର ଯେଉଁ କରିଛନ୍ତି, ମୁଁ ଭାବୁଛି କଲେକ୍ଟରଙ୍କର ଗଞ୍ଜାମ ଜିଲ୍ଲାର ଭୌଗୋଳିକ, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ପ୍ରତି ସମ୍ୟକ ଜ୍ଞାନର ଅଭାବ କିମ୍ବା ନିଜର ସ୍ୱାର୍ଥ ସାଧନ ପାଇଁ ସେ ଉକ୍ତ ସୁପାରିଶ କରିଛନ୍ତି। କାହିଁକି ଜାଣିଛନ୍ତି ଗଞ୍ଜାମବାସୀ, ବ୍ରହ୍ମପୁର ହେଉଛି ଗଞ୍ଜାମ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ, ଶିକ୍ଷା ଦୃଷ୍ଟିରୁ, ବାଣିଜ୍ୟ ଏବଂ ଯାତାୟାତରୁ ସିଧାସଳଖ ପ୍ରତ୍ୟେକ ଗ୍ରାମରୁ ବସ୍ର ଯୋଗାଯୋଗର ସୁବିଧା ଅଛି। ଯଦି ଛତ୍ରପୁରକୁ ଯିବାକୁ ଚାହେଁ, ତାହେଲେ ଭାୟା ବ୍ରହ୍ମପୁରକୁ ଯାଏ। ଛତ୍ରପୁରରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ କୌଣସି ମାନେ 100ରୁ ଏକାଧିକ ଲୋକ ଯଦି ରହିବେ, ରାତ୍ରି ଯାପନ କରିବେ, ସେଠି ଲଜ୍ର ବ୍ୟବସ୍ଥା ନାହିଁ, ହୋଟେଲର ବ୍ୟବସ୍ଥା ନାହିଁ, ଗମନାଗମନର ବ୍ୟବସ୍ଥା ନାହିଁ, ଯଦ୍ୱାରା ବହୁତ ସମ୍ମୁଖୀନ ହେବେ। ଖାଲି ସିଆଇ କେବଳ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲର ତଦାରଖ କରୁନାହାନ୍ତି, ସେ ହଜାର ହଜାର ପ୍ରାଇଭେଟ ଇଂଲିଶ ମିଡ଼ିୟମ ଏବଂ ଯେଉଁ ଓଡ଼ିଆ ମିଡ଼ିୟମ ସ୍କୁଲ ମାନ ଗାଁ ଗଣ୍ଡାରେ ଯେଉଁ ଗହଳିରେ, ଗାଁ ଗହଳିରେ ସୃଷ୍ଟି ହେଇଛି, ତାର ବି ତଦାରଖ କରୁଛନ୍ତି। ଯଦି ଛତ୍ରପୁର ଯାଏ ଡି ଅଫିସ, ଛତ୍ରପୁରରୁ ଯେ ସେ ଆସ୍କା, ଭଞ୍ଜନଗର, ସରଡ଼ା, ଚିକିଟି, ପାତ୍ରପୁର ଗସ୍ତ କରିବେ।